ଉତ୍ତରପ୍ରଦେଶରେ ବିଧାନସଭା ନିର୍ବାଚନର ଚତୁର୍ଥ ପର୍ଯ୍ୟାୟ ମତଦାନରେ 59 ସିଟ୍ ପାଇଁ ଭାଗ୍ୟ ନିର୍ଦ୍ଧାରଣ ହୋଇଛି। ଚଳିତ ଥର ଗତ ନିର୍ବାଚନ ଅପେକ୍ଷା 1% କମ୍ ଭୋଟିଂ ହୋଇଛି। 2017ରେ ବିଜେପିର 5% ମତ ଅଧିକ ରହିବାରୁ ସଂଖ୍ୟା ଗରିଷ୍ଠତା ହାସଲ କରିଥିଲା ବିଜେପି। ଚଳିତ ନିର୍ବାଚନରେ ପ୍ରାୟ 61.65% ଭୋଟିଂ ହୋଇଛି। 2017ରେ ଏହି ଆସନ ଉପରେ 62.55% ମତଦାନ ହୋଇଛି। 2012ରେ ଏହି ଆସନ ପାଇଁ 57.52% ଭୋଟିଂ ହୋଇଥିଲା। 2012 ତୁଳନାରେ 2017ରେ ଭୋଟିଂରେ 5% ଅଧିକ ଭୋଟିଂ ହୋଇଥିଲା।